ଓଡଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ଥାନା ଅନ୍ତର୍ଗତ ଜାକେଡା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଗଣ୍ଡଗୋଳ। ଗ୍ରାମର ସବର୍ଣ୍ଣ ଲୋକମାନେ ମିଳିତ ଭାବେ ଅତର୍କିତ ଆକ୍ରମଣ କରି ଅସବର୍ଣ୍ଣର ସମ୍ପ୍ରଦାୟର ବୁଦ୍ଧି ବାମନ ନାହକ ଓ ମଣି ନାହକଙ୍କୁ ମରଣାସ୍ତ୍ର ଦେଖାଇ ଅପହରଣ କରିନେଇଥିବା ନେଇ ଅସବର୍ଣ୍ଣ ଲୋକମାନେ ଶରଣକୁଳ ଥାନାରେ ମାମଲା ରୁଜୁ କରିଛନ୍ତି। ସୂଚନାରୁ ପ୍ରକାଶ, 2007 ମସିହାରୁ ଜାକେଡା ଗ୍ରାମରେ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ତିକ୍ତତା ଲାଗି ରହିଛି। ସବର୍ଣ୍ଣ ଲୋକମାନେ ଅସବର୍ଣ୍ଣ ଲୋକମାନଙ୍କୁ ଗ୍ରାମରେ ଥିବା କାଜୁ ଜଙ୍ଗଲ, ଆମ୍ବତୋଟା ଆଦିକୁ ନିଲାମ କରି ଭାଗ ବାଣ୍ଟି ନେଇଥାନ୍ତି। ଫଳରେ ଅସବର୍ଣ୍ଣ ଲୋକଙ୍କୁ ଏଥିରୁ ବଞ୍ଚିତ କରିଥାନ୍ତି। ଅପରପକ୍ଷରେ ଗ୍ରାମବାସୀଙ୍କ କହିବା ଅନୁଯାୟୀ କେବଳ 7-8 ଅସବର୍ଣ୍ଣ ପରିବାରକୁ ଛାଡ଼ିଦେଲେ ଅନ୍ୟମାନେ ବାହାରୁ ଆସି ବସବାସ କରୁଛନ୍ତି। ସେମାନଙ୍କୁ ଗ୍ରାମରେ ମିଶିବାକୁ ସୁଯୋଗ ଦେଉନାହାନ୍ତି। ଫଳରେ ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା, ଯାହାକୁ ନେଇ ଶୁକ୍ରବାର ଦିନ ତୀବ୍ର ରୂପ ଧାରଣ କରିଥିଲା। ସବର୍ଣ୍ଣମାନେ ସେହି ଆମ୍ବ ଗଛରୁ ଆମ୍ବ ତୋଳିବାକୁ ଅସବର୍ଣ୍ଣ ଲୋକମାନେ ବିରୋଧ କରିଥିଲେ, ଯାହାକୁ ନେଇ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ଅସବର୍ଣ୍ଣ ଲୋକମାନେ ଘରେ ନ ଶୋଇଥିବା ବେଳେ ସବର୍ଣ୍ଣ ସମ୍ପ୍ରଦାୟର କେତେକ ବ୍ୟକ୍ତି ଗାଳିଗୁଲଜ କରି ବୁଦ୍ଧି ବାମନ ଓ ମାଣିଆଙ୍କୁ ଅପହରଣ କରିନେଇଥିଲେ। ଅସବର୍ଣ୍ଣ ଲୋକମାନଙ୍କ ଠାରୁ ଅଭିଯୋଗ ପାଇବା ପରେ ଏସ୍ଡିପିଓ ଟିଏସ୍ ଟପ୍ସୋ, ଶରଣକୁଳ ଥାନା ଏସ୍ଆଇ ବିରଞ୍ଚି ନାରାୟଣ ଅମାତ, ଗୁଡ଼ିପଡ଼ା ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ଶତପଥୀ, ଓଡଗାଁ ଅତିରିକ୍ତ ତହସିଲଦାର ନିରଞ୍ଜନ ନାୟକ ଗାଁରେ ପହଞ୍ଚିଥିଲେ। ପୋଲିସ ଭୟରେ ଶନିବାର ଦିନ ତମାମ ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିଲା। ଦୀର୍ଘ 24 ଘଣ୍ଟାର ପ୍ରଚେଷ୍ଟା ପରେ ପୋଲିସ ସେମାନଙ୍କୁ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରି ଶରଣକୁଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଶରଣକୁଳରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।